ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ପନିର ମସଲା। ଦେଖନ୍ତୁ, ପନିର ମସଲା ପାଇଁ ମୁଁ ଏଠି ନେଇଛି ପନିର ନେଇଛି, ମୁଁ ଘରେ ବନେଇଛି ଏ ପନିରଟା। ଏଠି ନେଇଛି କାଜୁ, ପୋସ୍ତ, ପିଆଜ, ଟମାଟୋ, ଅଦା ରସୁଣ ନେଇଛି, ବାସ୍ ଏତିକି। ଆଉ ଟିକେ ଦେବି ମିଲ୍କ ପାଉଡ଼ର, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଥାଏ କମେଣ୍ଟରେ ଜଣାଇବେ। ଚାଲନ୍ତୁ ବର୍ତ୍ତମାନ ପନିରଟା କାଟିବା। ବର୍ତ୍ତମାନ ପନିରଟା କାଟି ନେବା ଆମେ। ପନିରଟା ମୁଁ କାଟି ଦେଇଛି, ଦେଖନ୍ତୁ ପୁରା ପିସ୍ ପିସ୍ କରିନେଇଛି। ସେପଟରେ ବି କଡ଼େଇ ବସେଇ ନେଇଛି, ମୁଁ ଆପଣଙ୍କୁ ଦେଖାଉଛି। ବସେଇ ନେଇଛି, କଡ଼େଇଟା ବି ଗରମ ହେଇଗଲାଣି। ବର୍ତ୍ତମାନ ରିଫାଇନ୍ ତେଲ ଦେଇଦେବା ପନିରଟା ଭାଜିବା ପାଇଁ। ତେଲଟା ଗରମ ହେଇଯାଇଛି, ପନିରଟା ବର୍ତ୍ତମାନ ପକାଇ ନେବା। ଏପଟରେ ପନିରଟା ଭଜିବା ପାଇଁ ପକାଇ ଦେଇଛି, ସେପଟରେ ମସଲାଟା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ବର୍ତ୍ତମାନ ମୋର ପନିରଟା ହେଇଯାଇଛି, ବାହାର କରିନେବା। ତେଜପତ୍ର 2ଟା ଦେଇଦେବା। ଏବେ ଦେବା ଫୁଟଣ, କଟା ପିଆଜ, ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ପିଆଜରେ ହେଲେ ସେଥିରେ ଭାଜିବା ଭଲସେ, କଲର୍ଟା ହେଇଯିବ ତରକାରୀ ବି। ଏବେ ଦେବା ମସଲା। ମସଲା ମୁଁ ଆପଣମାନଙ୍କୁ ଦେଖେଇଥିଲି କ'ଣ କ'ଣ ମସଲା ସବୁ ବାଟିଥିଲି। ଟିକେ ପାଣି ଧୋଇକି ଦେଇଦେବା। ଏବେ ଦେବା ହଳଦୀ ଗୁଣ୍ଡ, ଲୁଣ, ଟମାଟୋ। ଭଲସେ ଟିକେ ତାକୁ କଷି ନେବା, ଟମାଟୋଟା ଯେମିତି ସିଝିବ ପାଣି ଟିକେ ଦେଇକି। ବର୍ତ୍ତମାନ ମସଲାଟା ମୋର କଷି ହେଇଯାଇଛି। ଭାଜିକି ରଖିଥିଲି ଯେଉଁ ପନିର, ବର୍ତ୍ତମାନ ଦେଇଦେବା। ପନିରଟା ଭଲସେ ଗୋଳେଇ ନେବା, ପାଣି ଦେଇଦେବା। ପାଣି ଏତିକି ବାସ୍, ବେଶୀ ଦେବାନି। ଏବେ କ'ଣ କରିବା ନା ଆମର ଅମୁଲ ଦେଇଦେବା। ଅମୁଲ ଏଠି ମୁଁ ନେଇଛି 2 ଚାମଚ ଭଳିଆ, ବର୍ତ୍ତମାନ ଦେଇଦେବା। ବେଶୀ ଗରମ ହେଇଗଲେ ପାଣି ଅମୁଲଟା ମୁଣ୍ଡା ମୁଣ୍ଡା ହେଇଯିବ। ଅଳ୍ପ ହାଲକା ଗରମ ଥିବ ପକାଇଦେବା, ସେ ବାସ୍ ମିଳେଇଯିବ। ମାନେ ପନିର ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ ପୁରା ହୋଟେଲ ଭଳିଆ।
ସ୍ୱାଦ ହେବ ବଢ଼ିଆ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।